ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ମାଣବସା ପାଇଁ ଭିଡ଼ିଓ। ତ ଏପଟେ ମାନେ ବୁଧବାର ଦିନ ମାନେ ଆମର ବୋଉର ତ ଦେହ ଖରାପ, ତ ସବୁ ଏମିତି କରିବାକୁ ପଡ଼ୁଛି ଧୀରେ ଧୀରେ। ତଥାପି ମାନେ ସେଦିନ ଟିକେ ଲେଟ୍ ହେଇଗଲା। ତ ଯେଉଁ ମାଣ ଧୁଆ ଧୁଇ ହୁଏ, ତ ଧୁଆ ଧୁଇ ହେଲା। ତ ବାହାରେ ଶୁଖା ହେଇଥିଲା ନା, ଜଗିବାକୁ ପଡ଼ିବ, କାଉ ଫାଉ କାଳେ ବସି ପଡ଼ିବେ କି କ'ଣ ହେବ, ତ ବାହାରେ ଜଗିଥିଲୁ। ତ ତାପରେ ଏଠି ବି ମାନେ ଘର ଭିତରେ ଆସିଲା ବେଳକୁ ଏପଟେ ଯେଉଁଠି ମାନେ ମାଣ ବସ, ସେଠି ବି ଚିତା ପଡ଼ିଯାଇଥିଲା। ତ ଏ ମାନେ ଆଗୁଆ ମାନେ କିଛି ଛୁଆଁ
କାଲି ପାଇଁ ମାନେ ଆଜିଠୁ ସବୁ ସଜଡ଼ା ହେଇଛି କନ୍ଦମୂଳ ଆଉ ଡାଳିମ୍ବ ଆଉ ସେଉ ଦୁଇଟା, ସେଉ, କମଳା, ମୂଳା, ଆଖୁ, ନଡ଼ିଆ, ସୋରିଷ ଫୁଲ, ଦୁବ ବରକୋଳି ପତ୍ର ଆଉ ଫୁଲମାଳ ଦୁଇଟା, ଆମ୍ବ ଡାଳ, ଅଁଳା ପତ୍ର। ଆଉ ଏଇଥିରେ ସବୁ ଅଛି ଯେଉଁ ଗୋକୁଳ ଭାସ୍କର, ନବହର ସିନ୍ଦୁର। ଆଉ ଏଇଟା ହେଲା ଫୁଲ, ଝୁଡ଼ିଏ ଫୁଲ। ଆଉ ଠାକୁରଙ୍କର ବାସନ ସବୁ, ଧାନ ମେଣ୍ଟା, ଏମିତି ସବୁ ସଜା ହେଇଯାଇଛି। ଆଉ ସେପଟେ ତ ମାଣଠି ଚିତା ପଡ଼ିକି ସବୁ ମାଣ ଧୁଆ ହେଇ ରଖାଯାଇଛି। ଆଉ ଏପଟେ ମାନେ ଅଳ୍ପ କେବଳ ଚଉରାଠି ହିଁ ଚିତା ପଡ଼ିଛି, ଆଉ ସବୁ ବାକି ଅଛି ଘର ଯାକ। ଏତିକି ହିଁ କାମ ହେଇଛି। ଆଉ
ତାପରେ ଏପଟେ ବି ମାନେ ଚିତା ଟିକେ ଟିକେ ପଡ଼ିଗଲା, ମାନେ ଆମର ଯେଉଁ ଅଗଣା ଯେଉଁଠି ଅଛି, ଅଗଣାରୁ ମାଣ ଯାଏ। ତାପରେ ଏପଟେ ବି ମାନେ ସେଇ ମାଣ ଠାକୁରଙ୍କଠୁ ମାନେ ରୋଡ଼ରୁ ଯେଉଁମାନେ ଆସିବା ପାଇଁ ସେଇପଟେ ଯାଏ। ତାର ବୁଧବାର କାମ ସରିଯାଇଥିଲା। ତାପରେ ଗୁରୁବାର ଦିନ ସକାଳୁ 3ଟାରୁ ଉଠିକି ସମସ୍ତେ ଆମର 3ଟାରୁ ଉଠି ପଡ଼ିଥିଲୁ। ସମସ୍ତେ ଗାଧୁଆ ପାଧୁଆ କରିକି ବୋଉ ଏଇଠି ମାନେ ଦାଣ୍ଡ ପଟେ ଗୋଟେ କଳସ ବସେଇ ଆଉ ଠାକୁରଙ୍କୁ ମାନେ ଲକ୍ଷ୍ମୀ ଠାକୁରଙ୍କୁ ଏପଟେ ମାନେ ଆବାହନ କରିକି ଦୀପ ଲଗେଇକି ଏପଟେ ନେବ। ତ ତାପରେ ଯେତେ ଯେଉଁଠି ଯେଉଁଠି ବି ଫୁଲ ମାନେ ପାଦ ପଡ଼ିଥିଲା, ସେଇଠି ଗୋଟେ ଗୋଟେ ଏମିତି ଫୁଲ ପକେଇ ପକେଇ ତ ତାପରେ ଠାକୁରଙ୍କ ପାଖକୁ ନେବ। ତ ସେପଟେ ମୁଁ ବି ଜଲ୍ଦି ଗାଧୋଇ ପଡ଼ିଥିଲି ନା, ମୁଁ ଠାକୁରଙ୍କ ପୂଜା ବି କରିଦେଇଥିଲି, ଘର ଠାକୁରଙ୍କର। ତାପରେ ବୋଉ ମାନେ ମାଣ ବସେଇବ, ତ ମାଣ ବସେଇବା ପାଇଁ କଳସ ବସେଇ ଦେଇଥିଲା। ତାପରେ ମାଣ ବସେଇଲା, ମାନେ ମାଣରେ ଧାନ ଦେଲା। ତାପରେ ଆଉ ଅଲଗା କ'ଣ ଗୋଟେ କାମ ପଡ଼ିଗଲା ଯେ ଆଉ ମାନେ କିଛି ମୁଁ ଭିଡ଼ିଓ କରିପାରିଲିନି। ତ ଫାଇନାଲି ମାଣ ବସା ସରିଥିଲା। ଦେଖନ୍ତୁ ମାନେ ଠାକୁର କେତେ ସୁନ୍ଦର ଦେଖାଯାଉଥିଲେ। ତ ଦେଖନ୍ତୁ, ମାଣ ପୁରା ବସି ସାରିବ। ତାପରେ ଏପଟେ ମାନେ ଲେଟ୍ ହେଉଛି ନା, ବୋଉର ବି ଦେହ ଭଲ ନାହିଁ, ତ ପିଠାପଣା ଏମିତି ସବୁ ହେବ। ଆଉ ଦୋକାନ ବି ଅଛି, ଦୋକାନରେ ବାପା ରହିଗଲେ ଆଉ ଆମେ ବିକାଶ, ମୁଁ ଆଉ ବୋଉ ମିଶିକି ଏସବୁ କାମ କରୁଛୁ। ବୋଉର ଦେହ ଖରାପ ନା, ତ ପାଖକୁ ମାନେ ଜଣେ ନ ରହିଲେ ହେଇପାରିବନି, ତ ମିଶାମିଶି କରିକି ସମସ୍ତେ କାମ କଲୁ। ଦେଖନ୍ତୁ ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ତାପରେ ଯିବା, କ'ଣ ଭୋଗ ତିଆରି ହେବ ଦେଖିବା। ମାନେ ଭୋଗ ଯେଉଁ ତିଆରି ହେଲା, ମୁଁ ସେସବୁ ଭିଡ଼ିଓ ବି କରିପାରିଲିନି। ମୁଁ ଏପଟେ ତ ରହିଯାଇଥିଲି ଆଉ ସେ ଭିଡ଼ିଓ କରିନି। କେବଳ ଏଇଠି ଆମର ଯେଉଁ ସକାଳେ ଯେଉଁ ଛେନା ଆଉ ଗୁଡ଼ ଫଳମୂଳ ଭୋଗ ହୁଏ, ସେଇଟା ହେଇଥିଲା। ତ ତାପରେ ଖରା ପଡ଼ିଯାଇଥିଲା, ସକାଳ ଟିକେ ହେଇଗଲା ଯେମିତି। ତ ବାହାର ପଟେ ଚିତା ଗୁରା ଦେଖନ୍ତୁ କେତେ ସୁନ୍ଦର। ଏଠି ଚଉରାଠି ଆମର ଫାଷ୍ଟ ଚିତା ପଡ଼ିଥିଲା। ତ ତାପରେ ଏଇଟା ଅଗଣା ପଟୁ ମାନେ ଘର ଭିତରକୁ ଯିବା ପାଇଁ ରାସ୍ତା। ତ ଦେଖନ୍ତୁ, ମୁଁ ଏମିତି ଟିକେ ଟିକେ ସୁଟ୍ କରିଦେଇଥିଲି ପୁରା ଅଗଣାରୁ ମାନେ ଘରକୁ ଯିବା ପାଇଁ ଏଇଟା। ତାପରେ ଆଣିଲି ମାନେ ରୋଡ଼ରୁ ଦେଖନ୍ତୁ ଦୋକାନ, ତାପରେ ଏଇଟା ହେଉଛି ରୋଡ଼। ରୋଡ଼ରୁ ଏପଟେ ବି ମାନେ ଘରକୁ ଯିବାକୁ କରାହେଇଥିଲା। ଏପଟେ ରାସ୍ତା ହେଇଯାଇଛି ନା ଏବେ ଏପଟେ। ତାପରେ ପଡ଼ିଥିଲା ଏମିତି ଚିତା ଦେଖନ୍ତୁ। ମାନେ ଏପଟଟା ଏତେ ବି ମାନେ କାମ ହେବ, ଆହୁରି କାମ ହେଇନି, ତ ମାଟି ସେମିତି ପଡ଼ିଯାଇଛି, ଲିପା ହେଇଯାଇଛି। ତ ଏପଟେ ଦୋକାନକୁ ବାଟ ଏଇଟା, ତାପରେ ଘର ଭିତରକୁ ବାଟ ଦେଖନ୍ତୁ। ମାନେ ରାସ୍ତାରେ ମୁଁ ଭଏସ୍ ଦେଉଛି, ରୋଡ଼ରେ ଦୋକାନରେ ବସିଛି ନା, ତ ଭଏସ୍ ଦେଲା ବେଳକୁ ଆଉ ଗାଡ଼ି ଗୁଡ଼ା ଯାଉଛି, ଗାଡ଼ି ସାଉଣ୍ଡ ବି ଶୁଣୁଥିବେ ବହୁତ ହେଉଛି। ତ ତାପରେ ଆଉ ମୁଁ ପିଠା ହେଇସାରିଥିଲା, ଭୋଗ ବି ଲାଗିଯାଇଥିଲା ଏ ଭିଡ଼ିଓ କଲାବେଳକୁ। ଆଉ ମାନେ ବେଶୀ ତ କିଛି ହେଇନଥିଲା, ଚକୁଳି, ମଣ୍ଡା ଆଉ ଏମିତି କାକେରା ପିଠା ହେଇଥିଲା, ମାନେ ଛଣା ହେଇନଥିଲା, ତାକୁ ଭଜା ହେଇଥିଲା। ଆଉ ଫଳମୂଳ ଏମିତି ସବୁ ଠାକୁରଙ୍କ ପାଖରେ ଭୋଗ ଲାଗିଥିଲା। ତ ଦେଖନ୍ତୁ ଭିଡ଼ିଓ। ମାନେ ଯେତେବେଳେ ପୁରା ଖରା ପଡ଼ିଯାଇଥିଲା, ମାନେ ପୁରା ଚିତା ଗୁରା ଶୁଖି ଯାଇଥିଲା, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଥିଲା। ମାନେ ଲାଗୁଥିଲା ଏମିତି। ମାନେ ମୁଁ ପୁଣି ଆଉ ଥରେ ସୁଟ୍ କରିନେଇଥିଲି, ମାନେ ସୁଟ୍ କରିନଥିଲି, ବାହାରକୁ କ'ଣ ପାଇଁ ଗୋଟେ ଆସିଥିଲି, ବୋଉ ପଠେଇଥିଲା, ତ ମୋତେ କହୁଥିଲା। ତ କ୍ୟାମେରା ଅନ୍ ହେଇକି ମାନେ ଭିଡ଼ିଓ ବି ଚାଲିଥିଲା ତା ଭିତରେ ଭିତରେ। ତ ଦେଖନ୍ତୁ, ଏଇଠି ମାନେ ସବୁ ଘର ଭିତରେ ବି ପଡ଼ିଛି। ଆଉ ଏଇଠି ମାନେ ଘରକୁ ଯିବା ପାଇଁ ଏଇଟା ହେଉଛି ରାସ୍ତା ଅଗଣା ପଟରୁ। ତ ଅଗଣା ପଟରୁ ଏମିତି ଧୀରେ ଧୀରେ ମାନେ ଚିତା ପକେଇକି ଆସିଥିଲୁ। ତାପଟେ ଠାକୁର ବସିଥିଲେ। ତାପରେ ଏଇଟା ଗୋଟେ ରୁମ୍ର ବାଟ, ଆଉ ଦୁଇଟା ରୁମ୍ର ବାଟ ଥିଲା। ଏଇଟା ହେଉଛି ଗୋଟେ ରୁମ୍। ଦେଖନ୍ତୁ, ମାନେ ସିମେଣ୍ଟ ଘର ଯେହେତୁ, ମାନେ ଆଜି ଗୋଟେ କାଲି ବୁଧବାର ରାତିରେ ପକା ହେଇଥିଲା, କିନ୍ତୁ ଗୁରୁବାର ସକାଳକୁ ବି ସେ ମାନେ ଟିକେ ଟିକେ ଛାଡ଼ି ଆସି, ମାନେ ଛାଡ଼ି ଛାଡ଼ି ଯାଉଥିଲା। ତ ସିମେଣ୍ଟ ଘର ହିଁ ଏମିତି ହେବ। ମାଟି ଘର ସବୁଠୁ ବଢ଼ିଆ। ମାନେ ମାଟିରେ ଯଦି ପଡ଼ିଥାଏ ଚିତା, ତ ସେ ମାସେ କି 2 ମାସ ଏମିତି ଥିବ, କିଛି ହୁଏନି। ଯେହେତୁ ଏଇଟା ମାନେ ସିମେଣ୍ଟ ଘର, ତ ଦିନେ ପକେଇଲେ ତା ପର ଦିନକୁ ନଥାଏ। ଏମିତି ସବୁ ରୁମ୍ କରରେ କରରେ ଏମିତି ପଡ଼ିଥିଲା। ଆଉ ବେଶୀ କିଛି ତ କୁଆଡ଼େ ହେଇନଥିଲା, ଯେହେତୁ ବୋଉର ଦେହ ଖରାପ, ଦୋକାନ କାମ, ଘର ସବୁ କାମ, ବହୁତ କାମ ଭିତରେ ସବୁ କିଛି କରାହେଇପାରୁନଥିଲା।
ଏମିତି ଟିକେ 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 ସବୁଆଡ଼େ ଏମିତି ପଡ଼ିଥିଲା। ତାପରେ ଏଇଠି ଫାଇନାଲି ବୋଉ ଭୋଗ କଲା ମାନେ ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ଯେଉଁ ପିଠାପଣା ହେଇଥିଲା, ମାନେ ସେତେବେଳେ ଯେଉଁ ଭିଡ଼ିଓ କଲାବେଳେ ଆଣିକି କେବଳ ବହୁତ ହୋଇଥିଲା, ଭୋଗ କରିନଥିଲା। ମୁଁ କହିଦେଲି କି ଭୋଗ ହେଇଯାଇଛି ବୋଲି, କିନ୍ତୁ ଭୋଗ ହେଇନଥିଲା। ଏବେ ପ୍ରକୃତରେ ଭୋଗ ହେଲା। ପିଠା କରିକି ବୋଉ ଆଣିକି ମୋତେ ସେପଟେ କଦଳୀ ପତ୍ର ପାଇଁ ପଠେଇଥିଲା। ପିଠାପଣା ହେଇସାରିଥିଲା, କିନ୍ତୁ ଏବେ ଭୋଗ ଲାଗିଲା ଠାକୁରଙ୍କ ପାଖରେ। ପ୍ରଥମରେ ମାନେ କଳସଙ୍କ ପାଖରେ ଲାଗିଲା, ତାପରେ ଠାକୁରଙ୍କ ପାଖରେ ଲାଗିବ, ଲକ୍ଷ୍ମୀଙ୍କ ପାଖରେ। ପ୍ରଥମରେ କଳସ, ତାପରେ କଳସଙ୍କ ପାଖରେ ଭୋଗ ଦେଇଦେଲା। ତାପରେ ଏପଟେ ମାନେ କ୍ୟାମେରାଟା ମୁଁ ଧରିନଥିଲି, କିଏ ଗୋଟେ ଧରିଥିଲା। ମାନେ ଏପଟ ସେପଟ ଏପଟ ସେପଟ ଖାଲି ହେଉଥିଲା କ୍ୟାମେରାଟା, ଦେଖନ୍ତୁ। ତାପରେ ଏଠି ଲକ୍ଷ୍ମୀଙ୍କ ପାଖରେ ବି ଭୋଗ ଲାଗିଲା। ତ ମାନେ କ୍ୟାମେରାଟା ଏପଟ ସେପଟ ଏପଟ ସେପଟ ଏମିତି ହେଉଛି, ଦେଖନ୍ତୁ। ପୁଣି ମାନେ ଏପଟ ସେପଟ ଏମିତି ଚାଲିଛି କ୍ୟାମେରା। ପ୍ରଥମେ ତାପରେ ଭୋଗ ଦିଆ ସରିବ। ଦୀପ ଧୂପ ଝୁଣା ସବୁ ଆଳତି ସରିଲା ପରେ ଦେଖନ୍ତୁ ମା' ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ମାନେ ଯେତେ ଥର ଭିଡ଼ିଓ କଲେ ବି ଇଚ୍ଛା ହେଉଥାଏ ଆଉ ଥରେ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ମାନେ ଏତେ ଗୋଟେ ଦିନ ମାଣବସା କେବଳ ଗୋଟେ ଦିନ ନା, ମାନେ ଭଲ ଲାଗେ ଦେଖିବା ପାଇଁ ବି। ଆଉ ଏମିତି ସବୁ ପିଠାପଣା ହେଇଥିଲା, ମଣ୍ଡା ପିଠା, କାକରା ପିଠା, ବୁଢ଼ା ଚକୁଳି, ଆଉ ସବୁ ଆଉ ଫଳମୂଳ କଟା ହେଇଥିଲା। ତା ସହିତ ଖେଚେଡ଼ି ଆଉ କ୍ଷୀରି ବି ହେଇଥିଲା। ମାନେ କ'ଣ ହେଇଛି ନା, ଆମର ସେ ଯେଉଁ ଛଣାଛଣି ପିଠା କିଛି ହେଇନି। ତ ତାପରେ ଏଠି ବୋଉ ବସିକି ଲକ୍ଷ୍ମୀ ମାନେ ତାକୁ ବି ଆଉ ଠିକ୍ସେ ଆଖିକି ବି ଦେଖାଯାଉନି, ତ ସେଥିରେ ସେମିତି ସେ ପଢ଼ି ଦେଇଥିଲା। ତ ତାପରେ ମାନେ ମାମୁଁ ଘର ପାଖରେ ନା, ମାମୁଁ ଘର ଫୋନ୍ କରିଥିଲେ ଭୋଗ ଖାଇବା ପାଇଁ ଯିବା ପାଇଁ। ତ ଏଇଠି ବିକାଶର ମୋର ଯାଉଥିଲୁ ମାମୁଁ ଘରକୁ। ମାନେ ମୁଁ ଜାଣିନି ସେ ଭିଡ଼ିଓ କରୁଛି ବୋଲି। ସେ କ'ଣ ତାର ଫୋନ୍ ଧରିକି ଚଲେଇଥିଲା, କିନ୍ତୁ ଦେଖିଲା ବେଳକୁ ଭିଡ଼ିଓ କରିଦେଇଛି। ପରେ ମୁଁ ଫୋନ୍ ଦେଖିଲା ବେଳେ ଏ ଭିଡ଼ିଓଟା ପାଇଲି। ମୁଁ କହିଲି, ଆରେ, ଏ ଭିଡ଼ିଓଟା କିଏ କଲା? ତ ଗାଡ଼ି ମାନେ ସକାଳେ ଯେତେ ଜୋର ଶୀତ, ତାପରେ ଗାଡ଼ି ଚଲେଇଲେ ଆହୁରି ଶୀତ, ମାନେ ମୋ ଗୋଡ଼ ହାତ ପୁରା ଥରି ଯାଉଥିଲା। ତ ତାପରେ ମାମୁଁ ଘରକୁ ଗଲୁ। ମାମୁଁ ଘର ଏଠି ଭୋଗ ଖାଇଲୁ। ସେଠି ଭିଡ଼ିଓ କରିକି ଭାବୁଥିଲି, ଆଉ ଭିଡ଼ିଓ କରିବା ମନେ ପଡ଼ିଲାନି। ତ ତାପରେ ଦ୍ୱିପହରେ ଖାଇକି ମାନେ ଲକ୍ଷ୍ମୀ ପୁରାଣ ପଢ଼ାପଢ଼ି ହେଲା। ଏମିତି ସବୁ ହେଇକି କେତେବେଳେ ସନ୍ଧ୍ୟା ହେଇଗଲା ମୋତେ ଜଣାପଡ଼ିଲାନି। ତାପରେ ସନ୍ଧ୍ୟାବେଳେ ଧୂପ ଫୂପ ଦିଆହେଲା। ଆଉ ସନ୍ଧ୍ୟାବେଳେ ବି ଯେଉଁ ଭୋଗ ହେବାର ଥିଲା, ଛେନା ଗୁଡ଼ ଏମିତି ଗୋଟେ ଭୋଗ ହୁଏ ସନ୍ଧ୍ୟାବେଳେ, ତ ସେଇ ଭୋଗ ବି ବୋଉ ଏବେ କରୁଛି। ତ ତାପରେ ଆଳତି କଲା। ଆଳତି କରିକି ମାନେ ତାପରେ ଠାକୁର ମାନେ କ'ଣ ମାଣ ଉଠା ହେବେ ନା କ'ଣ, ତ ସେଥିପାଇଁ ସେ ଏଇଠି ସନ୍ଧ୍ୟା ଆଳତି କରୁଥିଲା, ଦେଖୁଥାନ୍ତୁ। ତ ଏମିତି ଆମ ଆଡ଼େ ଏମିତି ହିଁ ମାନେ ସକାଳୁ ବସନ୍ତି। ମାନେ କେତେ କୁଆଡ଼େ ତ ଗୋଟେ ପାଳି ଦୁଇ ପାଳି ଏମିତି ବସିକି ରୁହନ୍ତି, କିନ୍ତୁ ଆମ ଏପଟେ ଆମର ବୋଲି ନାହିଁ, ଆମ ଏପଟେ ସମସ୍ତେ ଗୋଟେ ମାନେ ସେଇଦିନ ହିଁ ବସେ, ସେଇଦିନ ହିଁ ମାଣ ସନ୍ଧ୍ୟାବେଳକୁ ଉଠିଯାଏ। ତ ଏମିତି ତ ବୋଉର ଯେହେତୁ ଦେହ ଖରାପ, ମାନେ ବୁଧ ଗୁରୁ 2 ଦିନ ଯାକ ତା ସାଙ୍ଗରେ ପୁରା କାମ କରିବାକୁ ପଡ଼ିଲା। ଗାଧୁଆ ଗାଧୁଇ, ଥଣ୍ଡାରେ 2 3 ଥର ଗାଧେଇକି ଦେହ ଖରାପ ହେଇଯାଇଛି। ତ ଏତିକି ମୋ ଭିଡ଼ିଓ ଥିଲା। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁ ତ ଏତିକି ହିଁ ମୋ ଭିଡ଼ିଓ ଥିଲା, ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।